ଏଇଟା ଆପଣଙ୍କର ପାଖେ ରଖିଦେଲୁ ସାର୍, ଆପଣଙ୍କର ପାଖେ ରଖିଦେଲୁ। ଆମର ଧାନ ମାନେ ଟିକେ କିଣୁନ୍ ଆଜ୍ଞା, ଆମର ଟୋକନ ବି ନାଇଁ ଆବାର ସାର୍। ମୋର ଟୋକନ ନଭେମ୍ବର ଫାର୍ଷ୍ଟ ୱିକ୍ରେ ଥିଲା ସାର୍। ମୋର ମିସେସ୍ର ଫାର୍ଷ୍ଟ ୱିକ୍ରେ ଥିଲା। 7.5 ଏକର ଲେଖା ମୋର ମିସେସ୍ର ମୁଁ ରେଜିଷ୍ଟ୍ରେସନ କରିଛି। ଆଜି ଡିସେମ୍ବର 13 ତାରିଖ ହେଲା, ନାଇଁ ଆସବାର।
ଆପଣଙ୍କୁ ମଧ୍ୟ କିଛି ଚାଷୀମାନଙ୍କ ପଡ଼ିଛି।
ଜୁହାର କରୁଛୁ ଆଜ୍ଞା, ଟିକେ କିଣୁନ୍ ଆଜ୍ଞା। ଏ ମୁଡ଼ିଆ ମାର, ମୁଡ଼ିଆ ମାର ଭାଇ, ମୁଡ଼ିଆ ମାର, ମୁଡ଼ିଆ ମାର। କଲେକ୍ଟର ଆଗକୁ ମୁଡ଼ିଆ ମାର।
ଆଜ୍ଞା, ଟିକେ ସବୁ ଚାଷୀকে ଉଦ୍ଧାର କରୁ।
ଚାଷୀକେ ରକ୍ଷା କର।
ଦେଶର ଅନ୍ନଦାତା ଅନ୍ନଦାତା।
ଆଉ କଣ କରିବୁ ସାର୍? ନାଇଁ, କିଏ ବି ଆତ୍ମହତ୍ୟା କରିବୁ କହନ୍ତୁ। ଆଉ କାଣା ପରିସ୍ଥିତି ହେବା ନଭେମ୍ବର, ଆପଣ ଦେଖନ୍ତୁ।
ଆପଣ ନିଜେ 3 ବର୍ଷ ହେଲାନ ଅଛନ୍, ନିଜେ ଅନୁମାନ କରୁନ୍।
You can very well understand the plight of the farmers.
I do understand. I do understand the plight of the farmers. That is why That is why I'm
What is happening in the society? କାଣା ଆଜ୍ଞା, ଡିସେମ୍ବର ନଭେମ୍ବର 1ରୁ କାଣା ବିନା ଧାନ କିଣା ବିକା ହେବାର କଥା।
ଟୋକନ ଆପଣମାନଙ୍କୁ ସମସ୍ତଙ୍କୁ ଆସିଯିବ ନେକ୍ସଟ।
କେବେ ହେବା?
କେବେ ଆସିବ ସାର୍ ଡିସେମ୍ବର? ଆପଣ କୁହନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ଆପଣଙ୍କର ଏକ୍ସପିରିଏନ୍ସ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ରହିଲେ, ଆପଣ ବଂଶା ମ୍ୟାଡାମଙ୍କ ସାଥିରେ ବି ଆପଣ ପିଡି ରହିଲେ, ବରଗଡ଼ ଜିଲ୍ଲାରେ ନଭେମ୍ବର ଡିସେମ୍ବର 13 ପର୍ଯ୍ୟନ୍ତ
ମୁଇଁ ଲେଖିଥିଲି ଆଜ୍ଞା। ଆଜି ତ କାମ ନି ହେବାର।
ଟୋକନ ଷ୍ଟେଟ୍ ଲେଭେଲରୁ ଛଡ଼ାଯାଏ। ଆମେ ଷ୍ଟେଟ୍ ବାଲାଙ୍କ ସାଙ୍ଗରେ କଥା ହେଇଛୁ। ନେକ୍ସଟ ୱିକ୍ ଭିତରେ ସମସ୍ତଙ୍କ ଟୋକନ ଆଉ ରହିଲା
ଆମର ଧାନ କେବେ
ଆଜ୍ଞା।
ଡିସେମ୍ବର ଲାଷ୍ଟ, ଜାନୁଆରୀ ଲାଷ୍ଟ କେ ଟୋକନ ଆସିଛି ସାର୍। ଯାହା ଟୋକନ ବି ଜେନେରେଟ ହେଇଛି, ଡିସେମ୍ବର ଲାଷ୍ଟ କୁ ହେଇଛି ସାର୍।
ଆମେ ନାଇଁ ପାରୁ, ଆମେ ଧାନ ମାନେ ଆଣିକରି ଥୋଇ ଦଉଛୁ ସାର୍।
ଆଜ୍ଞା, ଦେଖନ୍ତୁ, ଗୋଟେ ଜିନିଷଟା ମୁଁ ଆପଣଙ୍କୁ କମିଟମେଣ୍ଟ କରିପାରିବି, ଯେନ୍ ହିସାବରେ ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ସମସ୍ତେ ସେଦିନ ଟୋକନ ପାଇବେ ଆଉ ଧାନ ବି ସମସ୍ତେ ବିକ୍ରି କରିବେ।
କେବେ ବିକିବୁ ସାର୍? ଆଉ ପ୍ୟାକେଟ ପଡ଼ିଛି ଧାନ, ମାତ୍ର 40,000 ପ୍ୟାକେଟ ଉଠିଛି 92 ମଣ୍ଡିରୁ।
ଆପଣଙ୍କ
42 ମଣ୍ଡିରେ ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇନି। Your data.
ଆପଣମାନଙ୍କ କଥା ଠିକ ଅଛି, ଆପଣମାନେ ବ୍ୟସ୍ତ ଅଛନ୍ତି, ମୁଁ ବୁଝିପାରୁଛି।
ଆଉ କଣ କରିବୁ ସାର୍?
ମୋର କଥା ହଉଛି ଚାଷୀମାନେ ଯଦି ଧାନ ବିକ୍ରି କରିଛନ୍ତି, ଆପଣଙ୍କ ରାଇଟ୍ ବି ଅଛି ଧାନ ବିକ୍ରି କରିବା ପାଇଁ।
ସାର୍, କୁହନ୍ତୁ।
ସେଥିପାଇଁ ଆମେ ରେଜିଷ୍ଟ୍ରେସନ କରାଉଛୁ, ଧାନ ମଧ୍ୟ ପରଚେଜ କରୁଛୁ। ଏଥର ଟିକେ ଡିଲେ ହେଇଛି, ଷ୍ଟେଟ୍ ଲେଭେଲରେ କେତେଟା ଇସ୍ୟୁ ପେଣ୍ଡିଂ ଥିଲା। ଆଜ୍ଞା, ମୋର କଥା ଟିକେ କଥା
ଗୋଟେ ପର୍ଯ୍ୟାୟ ଯଦି କୋର୍ଟରେ ନୌକରି କରୁଛେ, ଶୁଣୁ ସାର୍, ମୋର କଥା ଶୁଣୁ।
ଆଜ୍ଞା କାଣା କହୁଛନ୍ତି ଶୁଣୁ।
ହଁ, ତ ଆଜ୍ଞା, ଠିକ କହିବେ ନା, ମୁଁ
ଆଜ୍ଞା କହିବ ତୁମେ ଡିସେମ୍ବର 15 ତାରିଖ ମୋର ଝିଅ କିଏ କରବା?
ମୋର ପେଟର କଥା କହୁଛେ, ଟିକେ ଶୁଣୁ। ମୋର ପେଟର କଥା କହୁଛେ। ଯାହାର ଘରେ ନୌକରିଟେ ରହ ତ, ଯାହାର ଘରେ ନୌକରିଆଟେ ଅଛେ, ଦରମା ଟିକେ ପାଉଛେ, ସେ ଘର ଚଲୁଛେ। ଆମେ ମାନେ ଯେମାନେ ଖାଲି ଚାଷୀ ହଉଁ, ପ୍ରଜା ହଉଁ, ଦୁଇ ପାକେଟ ତିନି ପାକେଟ 1500 1400 ରେଟ୍ରେ ବିକୁଛୁ, ହାଟ କରୁଛୁ ଆଜ୍ଞା।
ତନ୍ତୁଲି ଆଣିକରି ଆମେ ଚାଷ
ଆମର କାର୍ଡ ଆସୁ, ଆମର ଧାନ
କାର୍ଡ ସମସ୍ତେ ପାଇବେ, ଧାନ ବି ସମସ୍ତେ ବିକ୍ରି କରିବେ।
ଡିସେମ୍ବର 15 13 ତାରିଖ ହେଲା ପରେ ଆପଣ ଧାନ ଯଦି
ଆଜ୍ଞା, ଆର ମାସ ମଣ୍ଡି ବନ୍ଦ କରିଦେବେ।
ଜୁନ 15 ପରେ ଆମେ ଧାନ ବୁଣିଦେଲୁ ଏଇନା ଚାଷ।
ସରକାର କାଣା ବିଶ୍ୱାସ ଅଛି?
ବରଗଡ଼ ସେ ସବ୍ ଡିଭିଜନରେ ଯାହା କିଛି ଏଜିଟେସନ ହେଉଛି, ପଦମପୁରରେ ଆମେ ଏବେ ସବ୍ କଲେକ୍ଟର ମ୍ୟାଡ଼ାମ କହୁଛୁ, ଯେବେ ବି କହିଛନ୍ତି ଆମେ ୱେଟ୍ କରିଛୁ। ଆମେ 28 ତାରିଖରେ କହିଥିଲୁ, 28 ତାରିଖରେ ବି ୱେଟ୍ କଲୁ। ମଙ୍ଗଳବାର ଦିନ ପର୍ଯ୍ୟନ୍ତ ବୋଲିକରି ଲେଖିକରି ଦେଇଥିଲୁ ସବ୍ କଲେକ୍ଟର ମ୍ୟାଡ଼ାମ। ମ୍ୟାଡ଼ାମ କହିଲେ ଯେ 3-4 ଦିନ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କ ଟୋକନ ମାନେ ଆସିବ। ଡେସ୍ପାଇଟ୍ ଅଫ୍ ଅଲ୍ ସିନସିୟର
ତାପରେ ଯେନ୍ ଧାନ ପଡିଛେ 3 କିଲୋ 4 କିଲୋ, ମିଲର କାଁ କରି କାଟବା?
ତାପରେ ବି ଆମେ ନାଇଁ ହେବ।
ଆପଣ 3 କିଲୋ କାହିଁ କଟିବ?
ଆପଣ you can ମାନେ ଗ୍ରାଉଣ୍ଡ ରିଆଲିଟିକୁ ଆପଣ ଫିଲ୍ କରନ୍ତୁ ଖାଲି।
ସବୁ ମଣ୍ଡିରେ ଆପଣ ଧାନ ମିଲ୍ ବାଲେ, ଶୁଣନ୍ତୁ ସାର୍, ଆପଣ ମିଲ୍ ବାଲେ ସବୁ ଧାନ କିଣିଦେଲେ ଫ୍ଲାଗରେ। ଏବେ ଧାନ ଟୋକନ ତ ଯେନ୍ତା ହେବା, ଟୋକନ ହେବା, ଧାନ କିଣିବେ ଆପଣ।
ଆମେ ସେଦିନ
ଆପଣ 6 ମାସ ପରେ ଧାନ କିଣିଲେ ଆମର ଚାଷୀ ବଞ୍ଚିବା କଣ?
ଦେଖନ୍ତୁ, ଟୋକନ ସମସ୍ତେ ନେକ୍ସଟ ୱିକ୍ ଭିତରେ ସମସ୍ତେ
ଆପଣ ଏଥିରେ ପ୍ରଶାସନ ହିଁ ଦାୟୀ, ଏଥିରେ କିଛି ନାହିଁ। ଆପଣ ପ୍ରଶାସନ ଆକ୍ଟିଭ ନାହିଁ ବରଗଡ଼ ଜିଲ୍ଲାରେ।
ଆମେ ଆପଣମାନଙ୍କ ପାଇଁ କାମ କରୁଛୁ।
କାମ କାହିଁ କରିବେ ଆପଣ? ଡିସେମ୍ବର 15 ତ କାହିଁ ମାନେ ନି ହେବା?
ଆଜ୍ଞା, ଟିକେ ରହିଯାଆନ୍ତୁ।
କହିବେ କାଣା ସାର୍?
ଯଦି ଶୁଣିପାରୁନି ତାହେଲେ କିଛି ଲାଭ ନୁହେଁ ନା।
ଆପଣ କହିବେ, ଆମେ
ଶୁଣିବୁ ସାର୍, ଯେତେ ଦିନ ପର୍ଯ୍ୟନ୍ତ ଶୁଣୁଛୁ। ଆମେ we have not taken any agitational mode till date. ଆମେ ଆଜି ପର୍ଯ୍ୟନ୍ତ ପଦମପୁର ସବ୍ ଡିଭିଜନରେ 92ଟା ମଣ୍ଡିରେ କୌଣସି ଆନ୍ଦୋଳନାତ୍ମକ ପନ୍ଥା ନେଇନୁ। ଆମେ କେବଳ ଅଲ୍ଟିମେଟମ୍ ଲେଖିକରି ଦେଇଛୁ, ଆଡମିନିଷ୍ଟ୍ରେସନ ସାଙ୍ଗେ ଡିସ୍କସନ କରିଛୁ ଆମେ। ତାପରେ ବି ଆମେ ରୋଡକୁ କେବେ ହାର୍ଭେଷ୍ଟିଂ ହେବା କଥା ଅକ୍ଟୋବର ମାସରୁ ହେବ। ଆପଣ ନଭେମ୍ବର ମାସରେ, ଆମେ ଗଲା ଥର ନଭେମ୍ବର 15ରେ ଡିସେମ୍ବର 15।
ନଭେମ୍ବରରେ ହୁଏ ଆଜ୍ଞା। ଧାନ ମୁଇଁ ଦେଖୁଛେ।
ଗଲା ଥର ନଭେମ୍ବର 15ରେ ଆପଣ ମଣ୍ଡି ଖୋଲିଥିଲେ।
ମୁଁ ତ କହୁଛି ଡିଲେ ହେଇଛି, ସେଟା ମୁଁ ଆକ୍ସେପ୍ଟ ବି କରୁଛି।
ଏବେ ସାର୍ ଆମେ ଡିସେମ୍ବର ଲାଷ୍ଟ
ପ୍ରୋବ୍ଲେମ କେମିତି ସର୍ଟ ଆଉଟ୍ ହେବ ସେଇ ଦିଗରେ ଆମେ
କଣ ସର୍ଟ ଆଉଟ୍? ଆପଣ କୁହନ୍ତୁ ସାର୍, କଣ ସର୍ଟ ଆଉଟ୍ ହେବ?
ସର୍ଟ ଆଉଟ୍ ଦିଗରେ ଆମେ
ନାଇଁ, ଆପଣ କୁହନ୍ତୁ ଆମକୁ ଯେ ଆମକୁ ଆସୁରାନ୍ସ
ମୁଁ ଆପଣଙ୍କୁ ଆସୁରାନ୍ସ ଦଉଛି, ଯେନ୍ ହିସାବରେ ଆପଣ ଡିସିସନ କରିଛନ୍ତି, ସମସ୍ତେ ଟୋକନ ପାଇବେ ଏବଂ ଧାନ ବିକ୍ରି ବି କରିବେ। ମୁଁ ଖାଲି ଆପଣଙ୍କୁ କୋଅପରେସନ ରିକ୍ୱେଷ୍ଟ କରୁଛି।
ଆମେ ତ ଏତେ ଦିନ କୋଅପରେଟ୍ କଲୁ ସାର୍।
ଆପଣମାନେ ଦେଖନ୍ତୁ, ଆପଣମାନେ ଆନ୍ଦୋଳନର କଥା କହୁଛନ୍ତି, ଯାହା ବି କହୁଛନ୍ତି, ଆନ୍ଦୋଳନ କରିକି ଧାନ ଉଠିଯିବ?
ନା, ଆମେ କାଁ କରିବୁ ସାର୍?
ଚାଷୀ ଗୋଟେ ଆନ୍ଦୋଳନ କରିବ କି ସାର୍?
ଆପଣ ଆମେ ରାସ୍ତା ଉପରେ ବସମୁ।
ଗୋଟେ ଚାଷୀ କେବେ ଆନ୍ଦୋଳନ କରିବ? ତାପରେ ସମୟ ନାହିଁ।
ସାର୍, ଯଦି
ଆପଣ
ମାସ ହେଇଗଲା ସାର୍।
ଟୋକନ ନିଏ ହେବା।
ଟୋକନ ନେକ୍ସଟ ୱିକ୍ ଭିତରେ ସମସ୍ତେ
ଆଉ ଯାହା ଟୋକନ
ଏଟା ତ ମ୍ୟାଡମ ବି କହିଛନ୍ତି, ନେକ୍ସଟ ୱିକ୍ ଭିତରେ
ଯେନ୍ ମାନେ ଧାନ ଦେଖୁନ୍, ମଣ୍ଡିରେ ଧାନ ପଡୁଛି,
ଗଲା କିଛି ଦିନ ପରେ
ନାଇଁ, କହିଛନ୍ତି।
ଆଇଲେ ବି ଭାଗେ ଟୋକନ ଆଉଛେ, କଟି ଯାଉଛେ।
ଟୋକନ ସମସ୍ତେ ପାଇବେ। କିଛି କିଛି ଟୋକନ ମଝିରେ ମଝିରେ ପଡୁଛି। ଚାଷୀମାନେ ମଧ୍ୟ ତାର ମେସେଜଟା ପାଇଥିବେ।
ନେକ୍ସଟ ୱିକ୍ ଭିତରେ ପ୍ରାୟ ସମସ୍ତ ଟୋକନ ପଡ଼ିଯିବ। ଆଉ ଗୋଟେ ଗୋଟେ
ନା, ଦିଟା ଜିନିଷ।
ବହୁତ ଡିଲେ ହଉଛି।
ମୁଁ ଆଗେ ସେଟା କହିଲି ନା, ଡିଲେ ଆପଣ ଯୋଉ କହୁଛନ୍ତି ଡିଲେ ହେଇଛି, ତ ଷ୍ଟେଟ୍ ଲେଭେଲରେ ମଧ୍ୟ କିଛି ଇସ୍ୟୁ ଥିଲା, ସେଟା ସର୍ଟ ଆଉଟ୍ ଆମେ କରେଇଛୁ, ସର୍ଟ ଆଉଟ୍ କରେଇକି ପେଣ୍ଡି ଟୋକନ ବି ଷ୍ଟାର୍ଟ ହେଇଛି।